ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୁଁ ଯେଉଁ ARI, RI, ଅମିନ ଆପଣଙ୍କର ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଆଜି ଏମିତି ଗୋଟିଏ ଭିଡ଼ିଓ, ଯାହାକି ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ ଆସୁଛି ଏବଂ ମେରିଟ୍ ଲିଷ୍ଟ ଆସିବାର କିଛି ସମୟ ମଧ୍ୟରେ ପିଲାମାନେ ଯାହାକି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ତେବେ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କୋର୍ଟ ପିଟିସନ୍ଟିଏ ଦେଖେଇବି। ଆପଣମାନେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଦେଖନ୍ତୁ କୋର୍ଟ ପିଟିସନ୍, ଯାହାକି କୋର୍ଟରେ ଅର୍ଥାତ୍ ହାଇକୋର୍ଟରେ ମଧ୍ୟ କେସ୍ ହେଇଛି ଏବଂ ଯିଏ କେସ୍ କରିଛନ୍ତି ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଏବଂ ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଦୁର୍ନୀତିର ଏମିତି ସ୍ପଷ୍ଟ ଗନ୍ଧ ବାରି ହେଉଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ। ଯେଉଁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେ ପିଲା ଯଦି ଆପଣଙ୍କର ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଯଦି ଫର୍ମ ଭରିଛନ୍ତି ଆପଣଙ୍କର RI ପାଇଁ, କିନ୍ତୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସୁଛି କେଉଁଥିରେ ନା ଅମିନରେ। ପୁରା ଡିଟେଲ୍ସରେ ଆନାଲିସିସ୍ କରିବି ଏବଂ ସବୁଠାରୁ ବଡ଼ କଥା ଯେ ଆପଣମାନେ ଜାଣିବେ ଯେ ହାଇକୋର୍ଟର ନିଷ୍ପତ୍ତି ପରେ ମଧ୍ୟ ଦଳିତଳାନ୍ତ ହେଉଛନ୍ତି ଆଶାୟୀ, କିନ୍ତୁ ପ୍ରକୃତରେ ରେଜଲ୍ଟ ପବ୍ଲିଶ ହେଉନାହିଁ ବା ତାଙ୍କୁ କୌଣସି ବି ଫଳ ମିଳୁନାହିଁ। ତେବେ ଡିଟେଲ୍ସରେ ଆନାଲିସିସ୍ କରିବି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ଅଟେ ଏବଂ କ'ଣ ରହିଛି କଥା, ପୁରା ସବୁ କଥା ଆପଣମାନେ ଜାଣନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଫାଇଲ୍ ବା ଗୋଟିଏ ଲେଟର ପ୍ରଥମେ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଏ ରେଜଲ୍ଟ ହେଉଛି ଆପଣଙ୍କର ଦେଖନ୍ତୁ RI ଆଉ ଆପଣଙ୍କର ଯାହାକି ଅମିନର ରେଜଲ୍ଟ, ଯାହାକି ପୁରାପୁରି ଡିଟେଲ୍ସରେ ମେରିଟ୍ ଲିଷ୍ଟ ଅଛି, କିନ୍ତୁ କେସ୍ ହୋଇଛି, ତାପରେ ବି ପିଲା ଆପଣଙ୍କର ଯାହାକି ନ୍ୟାୟ ପାଇପାରୁନାହାନ୍ତି। ଆପଣ ଦେଖିପାରିବେ ଆପଣଙ୍କର 4/5/12 ଅଫିସିଆଲ ଅର୍ଡ଼ର ଅନୁସାରେ ଆପଣଙ୍କର ଦେଖନ୍ତୁ ଯାହାକି କୁହାଯାଉଛି ଯେ ଏଜ୍ ପାର୍ ଆପଣଙ୍କର ଦେଖନ୍ତୁ, as per decision of the recruitment committee for the post of revenue inspector and assistant revenue inspector Amin in the pursuant of ODRS rules 1983 ଅନୁସାରେ ଆପଣଙ୍କର ହାଇସ୍କୁଲ ଏବଂ ଆପଣଙ୍କର +2ରେ ଇକ୍ୱାଲ୍ ୱେଟେଜ୍କୁ ନେଇ ଆପଣଙ୍କର ଯାହାକି ପରୀକ୍ଷା ଦେବା ମାର୍କ ଏବଂ ହାଇସ୍କୁଲ ଆଉ +2 ସାର୍ଟିଫିକେଟ୍ର ଯେଉଁ ମାର୍କକୁ ବା ୱେଟେଜ୍କୁ ନେଇ ପିଲାମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ତ ସେଇ ଅନୁସାରେ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଉଛି ARI, ଅମିନ ଆଉ ଆପଣଙ୍କର ଯେତେବେଳେ RIରେ, ସେତେବେଳେ ଜଣେ ପିଲା ପରୀକ୍ଷା ଦେଉଛନ୍ତି। ଦେଖନ୍ତୁ, 2012 ମସିହା ମୁଁ ଆପଣଙ୍କୁ ଦେଖେଇବି ଏବଂ ପରୀକ୍ଷା ଦେଲା ପରେ ପିଲାଟି କ'ଣ ହେଉଛି ନା ସିଏ ପ୍ରକୃତରେ ମେରିଟ୍ ଲିଷ୍ଟରେ ତାର ନାଁ ଆସୁନାହିଁ। ଯେତେବେଳେ କାରଣ ପଚରାଯାଉଛି, ତାଙ୍କର କହିବା କଥା ଯେ ଆପ୍ଲାଏ କରୁଛନ୍ତି ସିଏ ଆପଣଙ୍କର ଯାହାକି ARI ପାଇଁ ବା ଆପଣଙ୍କର RI ପାଇଁ, କିନ୍ତୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି ଆପଣଙ୍କର ଅମିନରେ। ତାପରେ କମ୍ପ୍ଲେନ୍ କଲା ପରେ ମଧ୍ୟ ତାଙ୍କୁ କୁହାଯାଉଛି କିଛି ଟଙ୍କା ବିନିମୟରେ ଆପଣମାନେ ଯଦି ଚାକିରି ଦେବେ ତାହେଲେ ଆପଣମାନଙ୍କୁ ଚାକିରି ମିଳିବ, ନହେଲେ ଚାକିରି ମିଳିବ ନାହିଁ, ପରୀକ୍ଷା ଦେଲେ ଦିଅନ୍ତୁ ନହେଲେ ନାହିଁ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ଆଶାୟୀ ଜଣକ ଆଜି ଦେଖନ୍ତୁ, ତାପରେ ଏଭଳି ପ୍ରଶ୍ନ ପରେ ତାଙ୍କଠାରୁ କମ୍ ମାର୍କ ରଖିଥିବା ପିଲାମାନେ ମଧ୍ୟ ସିଲେକ୍ସନ୍ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏବଂ କୋର୍ଟ ପିଟିସନ୍ ବି ଆପଣ ଦେଖନ୍ତୁ ଯେ ଆପଣଙ୍କର ନ୍ୟାୟପାଳିକା ମଧ୍ୟ କହୁଛନ୍ତି। ଦେଖନ୍ତୁ, ଏଇ ହୃଦୟ ବିଦାରକ କଥା ଯାହାକି ପୁରାପୁରି ଚିଠିରେ ଉଲ୍ଲେଖ ଅଛି ଏବଂ ଆପଣଙ୍କୁ ମଧ୍ୟ ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ PDF file ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚିତ ରୂପରେ ଆପଣମାନେ ଜାଣି ନିଅନ୍ତୁ ଏଇ ଯେଉଁ କଥାଟି ଯାହା ମୁଁ ଆପଣଙ୍କ ଆଗରେ ଆଜି ରଖିବା ପାଇଁ ଚାହୁଁଛି ବା ପ୍ରକାଶ କରିବା ପାଇଁ ଚାହୁଁଛି। ସବୁବେଳେ ଜାଣନ୍ତି ମୁଁ ଆପଣଙ୍କୁ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ଦେଇଛି। ମାନନୀୟ ଶ୍ରୀଯୁକ୍ତ ରାଜସ୍ୱ ବିଭାଗର ମୁଖ୍ୟ ସେକ୍ରେଟାରୀ, ଲୋକସଭା ଭବନ, ଓଡ଼ିଶା ସରକାର, ଭୁବନେଶ୍ୱର ମହୋଦୟ ସମୀପେଷୁ। ବିଷୟ: 2012 ମସିହା ଗଜପତି ଜିଲ୍ଲା ରେଭିନ୍ୟୁ ଇନ୍ସପେକ୍ଟର ଅମିନ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଚାକିରିରେ ନିଯୁକ୍ତିରେ ବ୍ୟାପକ ଅନିୟମିତତା, ଦୁର୍ନୀତି, ପକ୍ଷପାତିତା, ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା କାରବାର ଅବଲମ୍ବନ କରାଯାଇଥିବାରୁ ନିମ୍ନଲିଖିତ ସମସ୍ତ ବିଷୟ ଉପରେ ତର୍ଜମା କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଙ୍କ ନିର୍ଦ୍ଦେଶରେ, ଯାହାକି ଆପଣଙ୍କର ଲେଟର ନମ୍ବର ରହିଛି ଏତେ, ଆପଣଙ୍କର ନ୍ୟାୟ ପ୍ରଦାନ ପୂର୍ବକ ରେଭିନ୍ୟୁ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ଦିଆଯାଉ କିମ୍ବା ସମସ୍ତ ନିଯୁକ୍ତି ରଦ୍ଦ କରିବା ପାଇଁ ମୋର ସବିନୟ ପ୍ରାର୍ଥନା। ଯାହାକି ମେନସନ୍ ରହୁଛି ଦେଖନ୍ତୁ, ବହୁତ ନମ୍ରତା ସହ ଲେଖି ଜଣାଇବାର କାରଣ ଏହିକି ଯେ ନିମ୍ନରେ 20 ଆଇନ ଦିଆଯାଇଥିବା ସମସ୍ତ ଅନ୍ୟାୟ, ପକ୍ଷପାତିତା, ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ଦ୍ୱାରା ତତ୍କାଳୀନ 2012 ମସିହାର ଆପଣଙ୍କର SRI RP Singh, district establishment officer, ଆପଣଙ୍କର ରାୟଗଡ଼ା ତହସିଲଦାର ଆର୍ ସାର୍ ସ୍ୱାଇଁ ଓ ଅନ୍ୟମାନେ ସମୁଦାୟ 65ଟି ARI, RI, ଅମିନ ଚାକିରିରେ ନିଯୁକ୍ତି ଦେଇଛନ୍ତି। ନିମ୍ନରେ ସମସ୍ତ ବିଷୟରେ ଉପସ୍ଥାପନ କରାଯାଇଛି। ତ ସବୁ କଥା ଉପସ୍ଥାପନ କରାଯାଉଛି ଏବଂ କୁହାଯାଉଛି ପ୍ରକୃତରେ ଯିଏ ଆଶାୟୀ, ପ୍ରକୃତରେ ଯିଏ ପାଠ ପଢ଼ିଛି, ପ୍ରକୃତରେ ଯିଏ ଭଲ ନମ୍ବର ରଖିଛି, ସିଏ କିନ୍ତୁ ଚାକିରି ପାଇନାହିଁ। ଆଜି ସିଏ ବୟସ ଅବଲମ୍ବନ ହେଇଥିଲେ ମଧ୍ୟ ଚାକିରି ନ ପାଇ ଘରେ କେତେ ଦୁଃଖରେ ବସିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେଉଁ ଆପଣଙ୍କର ହାଇକୋର୍ଟର ଅର୍ଡ଼ର ଆସିଛି, ସେ ପିଲାଙ୍କୁ ନିଶ୍ଚିତ ରୂପରେ ଆପଣଙ୍କର ନ୍ୟାୟ ମିଳିବା ଉଚିତ ଅଟେ। ତେବେ ଦେଖନ୍ତୁ, ଯିଏ ମ୍ୟାଥମେଟିକ୍ସରେ ସେକେଣ୍ଡ ହାଏଷ୍ଟ ଏବଂ ଯିଏ ଓଡ଼ିଆରେ ସେକେଣ୍ଡ ହାଏଷ୍ଟ ରଖିପାରୁଛନ୍ତି, ସିଏ କିନ୍ତୁ କେମିତି କମ୍ପ୍ୟୁଟରରେ କମ୍ ମାର୍କ ରଖି କଟିଲେ, ତାହାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହାଇକୋର୍ଟକୁ ଦୌଡ଼ି ଦୌଡ଼ି।
ଚପଲ ଘୁଡ଼ିଯାଏ, କିନ୍ତୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରେ ନାହିଁ। ତେବେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା ଯେ 2012 ମସିହାରେ ଯେଉଁ ରିପୋର୍ଟ ଆଜି ଆପଣମାନେ ଦେଖୁଛନ୍ତି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ, ଯେମିତି ତାର ପୁନର୍ବାର ପୁଣି ଥରେ ନ ହେଉ 2022 ମସିହାରେ। ତେଣୁ ନିଶ୍ଚିତ ରୂପରେ ଆମକୁ ସଜାଗ ରହିବା ପାଇଁ ପଡ଼ିବ, ଗୋଟିଏ ଦଲାଲ ମୁକ୍ତ ସମାଜ ଗଠନ କରିବା ପାଇଁ ପଡ଼ିବ ଏବଂ ସବୁବେଳେ ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଯେମିତି ସବୁ ଚାକିରିରେ କେମିତି ସ୍ୱଚ୍ଛତା ରହୁ ଏବଂ ପ୍ରକୃତରେ ଯିଏ ମେଧାବୀ ସିଏ ଯେମିତି ନିଯୁକ୍ତି ପାଆନ୍ତୁ, ସେ ବିଷୟରେ ଆମେ ଅନୁରୋଧ ରହିବ। ତେବେ ଡିଟେଲ୍ସରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।